ନମସ୍କାର, ମୁଁ ଝିଲି। ଆଜି ଶୁଣିବା ଗୋଟିଏ ପ୍ରାଚୀନ କାହାଣୀ, କୃପଣର ତିନିଗୁଣ ସରେ। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଗାଁରେ ଜଣେ ଧନୀ ମହାଜନ ଥାଏ। ସେ ଭାରି କୃପଣ। କଥାରେ ଅଛି, ଧନ ଯେତିକି ମାଡ଼େ ଲୋଭ ସେତିକି ବଢ଼େ। ଯାର ପଛକୁ କିଛି ନାହିଁ, ପୁଅ କି ଝିଅ, ତାର ଲୋଭ କହିଲେ ନ ସରେ। ସେ ମହାଜନର କଥା ବି ସେମିତି। ସମସ୍ତେ ପଛରେ ବିଚାର କରନ୍ତି, ଦେବତା ନାହିଁ, ବ୍ରାହ୍ମଣ ନାହିଁ, ଦାନ ଧର୍ମ ନାହିଁ, ମହୁମାଛି ପରି ପେଟକୁ ନ ଖାଇ ଧନ ସଞ୍ଚୁଛି, କଣ କରିବଟି? ମଲା ବାସି ଦିନ ପର ଖାଇଯିବେ। ମହାଜନ କାନରେ ଏ କଥା ବାଜେ। ସେ ଭାବେ, ମଲା ମୋ ଧନ ଲାଗି ଆଙ୍କ ମୁଣ୍ଡ ବଥଉଛି କାହିଁକି? ଦିନେ ମହାଜନ ଗାଧେଇ ଯାଉଥିଲା। ପୋଖରୀ ହୁଡ଼ା ଉପରେ ଗୋଟେ ଖଜୁରୀ ଗଛ ଦେଖିଲା। ପାଚିଲା କୋଳି ନଦୀ ହୋଇଛି। ସକାଳ ଖରାରେ ସୁନା ଗଣ୍ଠି ପରି ସୁନ୍ଦର ଦିଶୁଛି। ସେ କୋଳି ଖାଇବାକୁ ମହାଜନର ଭାରି ଲୋଭ ହେଲା। ପାଖରେ ତ ନଗି ନାହିଁ, କେମିତି ପାରିବ? ଚାରିଆଡ଼କୁ ଚାହିଁଲା, କେହି କୁଆଡ଼େ ନାହାନ୍ତି। ଲୋଭରେ ପଡ଼ି ସେ ଗଛ ଉପରକୁ ଚଢ଼ିବାକୁ ଲାଗିଲା। ଉପରକୁ ଚଢ଼ିଗଲା ପରେ ତାକୁ ଭାରି ଆକାଶିଆ ଲାଗିଲା। ତା ଦେହ ଥରିବାକୁ ଲାଗିଲା। ସେ ଛାନିଆ ହୋଇ ଭାବିଲା, ମୁଁ ଆଉ ଟିକିଏ ପରେ ନିଶ୍ଚୟ ତଳେ ପଡ଼ିଯିବି। ତଳେ ପଡ଼ି ଯଦି ମରିଯାଏ, ଏତେ ଧନ ସମ୍ପତ୍ତି ରଖିଛି, କଣ ହେବ? ବିଚାରିଲା, କି କୋଳି ଖାଇବାକୁ ମନ କଲି, ଏଇଥିପାଇଁ କଣ ମୋ ପ୍ରାଣ ଯିବ? ତେଣୁ ସେ ମନେ ମନେ ଭଗବାନଙ୍କୁ ସ୍ମରଣ କଲା, ହେ ପ୍ରଭୁ, ଏ ଘାଟିରୁ ମୋତେ ଉତୁରେଇ ଦିଅ। ମୁଁ ଯଦି ଭଲରେ ଭଲରେ ତଳେ ପହଞ୍ଚିବି, 100 ବ୍ରାହ୍ମଣଙ୍କୁ ଭୋଜନ ଦେବି। ଏହାପରେ ମନର ସାହସ ବାନ୍ଧି ମହାଜନ ତଳକୁ ଓହ୍ଲେଇବାକୁ ଲାଗିଲା। ଗଛର ଅଧ ବାଟ ଓହ୍ଲେଇଛି କି ନାହିଁ, ସେ ଭାବିଲା, ଏତେ ବ୍ରାହ୍ମଣଙ୍କୁ କୁଆଡ଼େ ବା ଆଣି ଖାଇବାକୁ ଦେବି? ହେ ପ୍ରଭୁ, ମୋତେ କ୍ଷମା କରିଦିଅ, ମୁଁ 50 ଜଣ ବ୍ରାହ୍ମଣଙ୍କୁ ଖୁଆଇବି। ପୁଣି କିଛି ବାଟ ତଳକୁ ଓହ୍ଲେଇ ଆସିଲା ପରେ ଭାବିଲା, 50 ବ୍ରାହ୍ମଣ ବି ବହୁତ, ଏଥିରେ ଅନେକ ଗୁଡ଼ିଏ ପଇସା ଖର୍ଚ୍ଚ ହେଇଯିବ। ଏଣୁ କହିଲା, ହେ ପ୍ରଭୁ, ମୋତେ କ୍ଷମା କରିଦିଅ, ମୁଁ 5ଟି ବ୍ରାହ୍ମଣ ଖୁଆଇବି। ତାପରେ ସେ ତଳକୁ ଓହ୍ଲାଇ ଖୁସିରେ ନିଶ୍ୱାସ ମାରିଲା। ମନରେ ପାଞ୍ଚିଲା, ବିପଦରେ ପଡ଼ିଥିଲି ବୋଲିକି ସିନା ଏତେ ବ୍ରାହ୍ମଣକୁ ଖୁଆଇବି ବୋଲି କହିଦେଲି। 5 ଜଣ ବ୍ରାହ୍ମଣ କ'ଣ କମ ହେଲେଣି? ଏଣୁ ମୁଁ ଜଣେ ବ୍ରାହ୍ମଣକୁ ଖୁଆଇବି। ମିଛରେ ଅଯଥା ଖର୍ଚ୍ଚ କାହିଁ କରିବି? କହିଛି ଯଦି ଆପଣା ସତ୍ୟ ନିଶ୍ଚୟ ପାଳନ କରିବି। ତେଣୁ ମହାଜନ ଜଣେ ବ୍ରାହ୍ମଣକୁ ନିମନ୍ତ୍ରଣ କରିବ ବୋଲି ଭାବିଲା। ପୁଣି ଭାବିଲା, ବ୍ରାହ୍ମଣ ସବୁ ଭାରି ପେଟୁ, ଖାଉଥିବେ ଯେ ଖାଉଥିବେ, ତାଙ୍କର କ'ଣ ପେଟ ପୂରେ? ଯେତେ ଦେଲେ ବି କହିବେ ଆହୁରି ଦିଅ। ଏମିତି ଭାବି ସେ ଗୋଟିଏ ମୁର୍କୁଟିଆ ପେଟମରା ବ୍ରାହ୍ମଣଟିଏ ନିମନ୍ତ୍ରଣ କଲା। ଯେଉଁ ଦିନକୁ ସେ ନିମନ୍ତ୍ରଣ କରିଥିଲା, ସେଦିନ ମହାଜନର ଗୋଟେ ଜରୁରୀ କାମ ପଡ଼ିଲା। ତେଣୁ ସେ ସାହୁଆଣୀକି କହିଲା, ଆଲୋ, ମୁଁ ଜରୁରୀ କାମରେ ଯାଉଛି, ବ୍ରାହ୍ମଣ ଗୋସାଇଁ ଆସିଲେ ଭଲ କରି ମୁଠେ ଖାଇବାକୁ ଦବୁ, ଯା ଦି ପଇସା ଦକ୍ଷିଣା ଦବୁ। ସେଦିନ ଠିକ୍ ସମୟରେ ଚିତା ପଇତା କାଟି ଜଣେ ବ୍ରାହ୍ମଣ ଆସି ସାହୁକର ଦୁଆରେ ହାଜର ହେଲା। ସାହୁଆଣୀ ଥା ପିଢ଼ା କରି ଭୋଜନ ସାମଗ୍ରୀ ଆଣିବାକୁ କହିଲାରୁ ବ୍ରାହ୍ମଣ କହିଲା, ମା, ମୁଁ ବେମାରିଆ ଲୋକ, ତମ ଘର ସୁଆଦିଆ ଖାଇବା ମୋ ଦେହରେ ଯିବ ନାହିଁ। ସେଇ ବାବଦକୁ ମୋତେ କିଛି ଟଙ୍କା ଦେଇଦିଅ, ସେତିକିରେ ମୁଁ ସନ୍ତୁଷ୍ଟ ହୋଇ ଚାଲିଯିବି। ସାହୁ ତ କହିଥିଲା ଯା ମାଗିବ ଦବୁ। ଏଣୁ ସାହୁଆଣୀ ବ୍ରାହ୍ମଣକୁ ପଚାରିଲା, କୁହ ଗୋସାଇଁ, ମୁଁ କେତେ ଟଙ୍କା ଦେବି? ବ୍ରାହ୍ମଣ କହିଲା, ମୋତେ 100 ଟଙ୍କା ଦିଅ, ସେଇଥିରେ ମୋର ଭୋଜନ ଦକ୍ଷିଣା ହେଇଯିବ। ଏ କଥା ଶୁଣି ସାହୁଆଣୀ ଛାନିଆ ହେଇଗଲା। ଏତେ ଗୁଡ଼ିଏ ଟଙ୍କା ଦେବାକୁ ପଡ଼ିବ ବୋଲି ସେ ଭାବି ପାରିନଥିଲା। ସାହୁଆଣୀର କୁନ୍ଥୁ କୁନ୍ଥୁ ଭାବ ଦେଖି ବ୍ରାହ୍ମଣ କହିଲା, ମୋତେ 100 ଟଙ୍କା ଦିଅ, ନହେଲେ ମୁଁ ଏ ଦୁଆରୁ ଉଠିବି ନାହିଁ। ସାହୁଆଣୀ ବାଧ୍ୟ ହୋଇ 100 ଟଙ୍କା ଧରେଇ ଦେଲା। ବ୍ରାହ୍ମଣ ଖୁସି ହୋଇ ଘରକୁ ଫେରିଲା। ସଞ୍ଜବେଳକୁ ମହାଜନ ଫେରିଆସି ସବୁ ଶୁଣିଲା। ବ୍ରାହ୍ମଣ 100 ଟଙ୍କା ନେଇଛି ଜାଣି ମୁଣ୍ଡରେ ହାତ ଦେଲା। ସାହୁଆଣୀକି ଖୁବ୍ ଗାଳି ଦେଲା।
ଶେଷକୁ ନିଜ ଛତାବାଡ଼ି ଧରି ଚାଲିଲା ବ୍ରାହ୍ମଣ ଦୁଆରକୁ। ଦୂରରୁ ସାହୁ ଆସୁଥିବା ଜାଣି ବ୍ରାହ୍ମଣ ହୁସିଆର ହୋଇଗଲା। ସେ ଭାରି ଚତୁର। ସାହୁକୁ ଦେଖୁ ଦେଖୁ ସେ ଘରକୁ ଧାଇଁ ଯାଇ ହେଁସ ଘୋଡ଼େଇ ହୋଇକି ଶୋଇପଡ଼ିଲା। ବ୍ରାହ୍ମଣୀ କାନରେ ଫୁସ୍ ଫୁସ୍ ହୋଇ କ'ଣ ଶିଖେଇ ଦେଲା। ବ୍ରାହ୍ମଣୀ କ'ଣ କଲା ନା, ତା ଗୋଡ଼ ତଳେ ବସି ବାହୁନା ପକେଇଲା। ଆଲୋ, ମୁଁ କ'ଣ କରିବିଟି ଲୋ? ସେ ମହାଜନ ଘରକୁ କାହିଁକି ଗଲେ? ସେଇଟା ତ ଲୋଭୀ। କ'ଣ ନାହିଁ କ'ଣ ଖାଇବାକୁ ଦେଲା ଯେ ଏତେ ଛଟପଟ ହଉଛ? ଏବେ ତ ପ୍ରାଣ ବାହାରି ଯିବ। ମୁଁ କି ବୁଦ୍ଧି କରିବିଟି? ଯାଉଛି ରାଜାଙ୍କ ଦୁଆରେ ଗୁହାରି କରିବି। ବ୍ରାହ୍ମଣୀର କାନ୍ଦ ବୋବ ଶୁଣି ମହାଜନ ତାଙ୍କ ଘର ଦୁଆରେ ଘଡ଼ିଏ ଠିଆ ହେଲା। ସେତେବେଳକୁ ବ୍ରାହ୍ମଣ ଦୁଆରେ ଆସି କେତେ ଲୋକ ଜମା ହେଇଗଲାଣି। ଲୋକଙ୍କୁ ଦେଖି ବ୍ରାହ୍ମଣୀ ବେଶୀ ବାହୁନା ପକେଇଲା। ବଡ଼ ପାଟିରେ କାନ୍ଦି ବୋବେଇ ଗାଁ ଲୋକଙ୍କୁ ସାକ୍ଷୀ କଲା। ସମସ୍ତେ ମହାଜନକୁ ଛି ଛାକର କଲେ। ବ୍ରାହ୍ମଣୀକି କହିଲେ, ତୁ ଯା, ରାଜାଙ୍କ ଆଗରେ କହିବୁ, ଏ ମହାଜନ ନିଶ୍ଚୟ ଶୂଳି ପାଇବ। ଏ କଥା ଶୁଣି ମହାଜନ ଛାନିଆ। ସେ ଡରି ମରି ବ୍ରାହ୍ମଣୀ ପାଖକୁ ଯାଇ ତା ହାତରେ ଯାଇ ସୁନା ମୋହରଟିଏ ଗୁଞ୍ଜି ଦେଲା। ତୁ ଆଉ ପାଟିତୁଣ୍ଡ କରେନା, ବୈଦ ପାଖକୁ ଯାଇ ଔଷଧ ଆଣେ, ବ୍ରାହ୍ମଣ ନିଶ୍ଚୟ ଭଲ ହେଇଯିବ। ଏତିକି କଥା କହିଦେଇ ମହାଜନ କୁଆଡ଼େ ଗଲେ ଯେ ଲୋକ ଖୋଜିଲା ବେଳକୁ ସିଏ ଆଉ ନାହିଁ। ମହାଜନ ଗଲାରୁ ବ୍ରାହ୍ମଣ ହେଂସ ଭିତରୁ ବାହାରି ଝାଡ଼ିଝୁଡ଼ି ହୋଇ ବସିଲା। 100 ଟଙ୍କା ସହିତ ସୁନା ମୋହର ପାଇ ବ୍ରାହ୍ମଣ ବ୍ରାହ୍ମଣୀ ଭାରି ଖୁସି ହେଲେ। ମହାଜନର ଅବସ୍ଥା ଦେଖି ଖୁବ୍ ହସିଲେ। ବ୍ରାହ୍ମଣ କହୁଥାଏ, ଗୋଟିଏ ଠକକୁ ଠକିବାରେ ଭାରି ଆନନ୍ଦ ମିଳେ, ନୁହେଁ ଲୋ ବ୍ରାହ୍ମଣୀ? ବ୍ରାହ୍ମଣୀ ହସିଦେଇ ହଁଟିଏ ମାରିଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।